ଯଦି ଗୋଡ଼ ଖସିଗଲା, ସେଇଟା ସ୍ପଟ୍। ପାଣି ବୋତଲ ଏଇଭଳିଆ କିଛି ମିଳୁଛି ଏଠି। ତ ଏଇଟା ହେଉଛି 50 ଟଙ୍କା। ହେଲା ଭାତ, ଆଉ ଭାତ ପରେ ଏଠି କ'ଣ ସବଜି ଦେଇଛି, କ'ଣ କ'ଣ ନା ଜାଣିନି। ତ 140 ଟଙ୍କା ମିଳିଲେ ଠିକ୍ ଅଛି, 140 ଟଙ୍କା। ଆଉ ଆକୁ ବର୍ତ୍ତମାନ ଖାଇଦେବା, ଖାଇଦେଇକି ବାହାରିଯିବା ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସ ଯାଇକି ବୁଲାବୁଲି କରିକି ସିଧା ରୁମ୍। ଆଉ ଆସିକି ଏଇ ଜାଗାରେ ଖାଇଦେଲୁ, ପଛ ଯେଉଁ ହୋଟେଲଟା ଅଛି। ତ ହୋଟେଲରେ ପେଟେ ଖାଇଦେଇଛୁ। 140 ଟଙ୍କା ଲେଖା ମିଲ୍ ହେଲା, କିନ୍ତୁ ମସ୍ତ ଖାଇବା ଥିଲା, ପେଟ ଭରି ଖାଇଲୁ, ଭଲ ଲାଗିଲା। ତ ଏବେ ନନ୍ଦୀ ହିଲ୍ସ ପାଇଁ ଯାଉଛୁ। ରତିକାନ୍ତ ଗାଡ଼ି ନେଇ ପଳେଇ ଆସିଲା, ତ ବସିକି ବର୍ତ୍ତମାନ ନନ୍ଦୀ ହିଲ୍ସ ପଳେଇବା। ନନ୍ଦୀ ହିଲ୍ସ ଯାଇକି ଆପଣଙ୍କୁ କିଛି ଭିଉ ଦେବି। ତ ନନ୍ଦୀ ହିଲ୍ସ ପାଇଁ ବାହାରିଗଲୁ ଏବେ। ମ୍ୟାପ୍ରେ ନନ୍ଦୀ ହିଲ୍ସ ପକେଇଦେବା, ପକେଇ ଦେଇକି ସିଧା ବାହାରିଯିବା ନନ୍ଦୀ ହିଲ୍ସକୁ। ଆଉ ହୋଟେଲ ଖାଇବାଟା ଭଲ ଥିଲା। ଖାଇବା ଭଲ ଥିଲା ନା? ଭଲ ଥିଲା। କ'ଣ କ'ଣ ଆଇଟମ୍ ଦେଇଥିଲା ଆମେ ତା ନାଁ ଜାଣିନୁ। 30 ମାନେ 15ଟା ଖଣ୍ଡେ ଆଇଟମ୍ ଦେଇଥିଲା, ସେ ନାଁ କ'ଣ ଆମକୁ ଜଣା ନାହିଁ, ଖାଲି ପାଣି। କିନ୍ତୁ ଖାଇବା ଭଲ ଥିଲା, ଟେଷ୍ଟ ଥିଲା ସବୁ ଖାଇବା। ତ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲୁ ବର୍ତ୍ତମାନ ଯାଇକି ଦେଖିବା।
ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ ହେ? ସବୁଦିନ ଆସି ମୋ ବାଟ ଜଗି, ସତରେ ତୁ କଣ ପାଉ? ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି।
ତ ଗାଇସ୍, ବହୁତ ଦିନ ପ୍ଲାନ୍ କରୁଥିଲି ନନ୍ଦୀ ହିଲ୍ ଆସିବି ବୋଲିକି, ତ ଆସିପାରୁନଥିଲି। ଆଜି ଫାଇନାଲ୍ ନନ୍ଦୀ ହିଲ୍ ଆସିଲି। ତ ଅଫିସ୍ କାମ ସବୁବେଳେ ବିଜି, ତ ଆସିପାରୁନଥିଲି ନନ୍ଦୀ ହିଲ୍ସ। ବହୁତ ଦିନ ଟ୍ରାଏ କଲିଣି ପ୍ରାୟ। ଚିକବଲାପୁର ଯେବେ ଆସିଥିଲି, ସେବେ ବି ଭାବିଲି ନନ୍ଦୀ ହିଲ୍ସ ଆସିବି, ତ ଆସିପାରୁନଥିଲି। ମୋର ଟିକେ ଗାଡ଼ି ଫାଡ଼ି ନାହିଁ, ତ ମୁଁ ସେଥିଲାଗି ଆସିପାରିନି। ତ ଆଜି ଭାଇଙ୍କର ଗାଡ଼ି ମିଳିଲା, ତ ସାଙ୍ଗ ଆସିଛି, ତ ସାଙ୍ଗ ସାଙ୍ଗରେ ପଳେଇ ଆସିଲି ବୁଲିବା ପାଇଁ। ଆଉ ଏଠି ତ ଯେଉଁଭଳିଆ ଭିଉ ଲାଗୁଛି ନା ଭାଇ, ଏଠି ମନ ପୁରା ବିନ୍ଦାସ ହେଇଯାଉଛି। ଆଉ ଏଠିକା ପାହାଡ଼ ଉପରେ ଗାଡ଼ି ଚଲେଇବାର ମଜା, ଆଉ ଚାରିଆଡ଼େ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ପୁରା ମଙ୍ଗଲ କରିବା ଦୃଶ୍ୟ, ବୋବାଲ ଲାଗୁଛି। ତ ଯାଇକି ଆପଣଙ୍କୁ ଭିଉ ଦେଖେଇବି କେମିତି କ'ଣ ଅଛି। ପାହାଡ଼ ଉପରୁ ଚଢ଼ୁଛୁ, ଅଧା ବାଟରେ ଅଛୁ, ତ ଚଢ଼ିକି ପୁରା କମ୍ପ୍ଲିଟ୍ ହେଇସାରିଲେ ଆପଣଙ୍କୁ କମ୍ପ୍ଲିଟ୍ ଭିଉ ଦେବି। ତ ଏବେ ରାସ୍ତାର ମଜା ନିଅନ୍ତୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ।
ଫାଇନାଲି ଆମେ ଅଧା ବାଟ ରିଚ୍ ହେଇଗଲୁଣୁ, ମାନେ ପହଞ୍ଚି ଗଲୁଣୁ। ତ ଦେଖିବା ତ ତଳର ଭିଉ କୋଉ ଭଳିଆ, ଆଉ ଏତେ ସୁନ୍ଦର ଲାଗୁଛି ଭାଇ, ପୁରା କଳ୍ପନା ବି କରିବା ବାହାରେ। ତ ଏତେ ମସ୍ତ ଭିଉ, ମାନେ ସାଂଘାତିକ ଭିଉ। ତ ଯାଉ ଟିକେ ଫଟୋ ଫଟୋ ଉଠେଇଦେବା, ଫଟୋ ଫଟୋ ଉଠେଇ ଦେଇକି ସିଧା ଲାଷ୍ଟକୁ ଯିବା। ଆଉ ପୁରା ଶିଖର, ପାହାଡ଼ ଶିଖର ଉପରକୁ। ତ ପାହାଡ଼ ଶିଖରକୁ ଯାଇକି ଫଟୋ ଫଟୋ ଉଠେଇବା। ଏଇଠି ଫଟୋ ଫଟୋ ଉଠେଇ ଦେଇକି ଏନ୍ଜୟ କରିବା। ଆଉ ଗାଇସ୍, ଆଉ ଭିଉ ଦେଖିଥିବା ତ ପଛର ଭିଉ, ଆଉ ଯେଉଁ ଜାଗା ଛିଡ଼ା ହେଇଛି, ବାଇଚାନ୍ସ ଯଦି ଗୋଡ଼ ଖସିଗଲା, ସେଇଟା ସ୍ପଟ୍ ଡେଡ୍। ଆଉ ସେଇଭଳିଆ ଖତରନାକ ଜାଗା ଛିଡ଼ା ହେଇକି ଆପଣ ପାଇଁ ଭିଉ ଦେଉଛି। ଦେଖିବା ତ ପଛରେ ଭଳିଆ ଭିଉ। ଆଉ ବୁଲେଇକି ଦେଖେଇଦେବି, ପୁରା ବ୍ୟାକ୍ କ୍ୟାମେରା କରିକି ପୁରା ଦେଖାଉଛି ଆପଣଙ୍କୁ କେମିତି କ'ଣ ଭିଉ ଅଛି। ଆଉ ୱାଇଡ଼ ଆଙ୍ଗେଲର ଶୋ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ଚାଲିଛି। ଆଉ ଟପ୍ରେ ଏଇଟା ଗୋଟେ ପାହାଡ଼ ଅଛି, ତ ଟପ୍ରେ ସେଇ ପାହାଡ଼ଟାକୁ ଯିବା ବୁଲିବା ପାଇଁ। ତ ଟପ୍ରେ ସେଇଟା ବୁଲିବା ପାଇଁ ଯିବା। ବର୍ତ୍ତମାନ ଭିଉ ଦେଖାଉଛି ଆପଣଙ୍କୁ।
ରଙ୍ଗବତୀ ନା ତୁ ରସବତୀ, ତତେ ଦେଖିଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ।
ଏଇ ଟପ୍କୁ ଯିବୁ। ଏଇ ଟପ୍ ଦେଖୁଛନ୍ତି ନା, ଟପ୍କୁ ଯିବୁ ଆଉ ଟପ୍ରେ ଯାଇକି ପୁରା ଭିଉ ଦେବି। ତ ନନ୍ଦୀ ହିଲ୍ସ ବହୁତ ବଢ଼ିଆ ଜାଗା ୟାର, ଆସିବ ନା ମନ ପୁରା କୁଲକୁଲ ହେଇଯାଉଛି। ତ କାଶ୍ମୀର ଭଳିଆ ବୁଲିବାକୁ, ମାନେ କାଶ୍ମୀର ଯେମିତି ଆସିଛି, କାଶ୍ମୀର ଲଦାଖ ଏଇଭଳିଆ ଲାଗୁଛି ବୁଲିବା, ବୁଲୁଛି ଯେମିତି ମୁଁ। ତ ଆର ଭିଉ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ବାଙ୍ଗାଲୋର ସବୁ ଯେତେ ଜାଗା ଯାଇଛି ନା ବାଙ୍ଗାଲୋରରେ, ତ ସବୁଠୁ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆସିଲୁ ବୋଲି
ତ ରତିକାନ୍ତ ଯୋଗୁଁ ଆସିପାରିଲି। ଏକୁଟିଆ ହେଲେ ତ ମୁଁ କେବେ ବି ଆସିନଥାନ୍ତି, କାରଣ ମୁଁ ଏକୁଟିଆ ଯାଏ ବହୁତ କମ୍ ଯାଏ, କାରଣ ମୋ ପାଖରେ ଗାଡ଼ି ଫାଡ଼ି ନାହିଁ। ଯେଉଁଠି କିଛି ମାନେ ମିଳିଲା, ବସ୍ ଫସ୍ ସୁବିଧା ଅଛି, ପ୍ରାୟତଃ ସେଇ ଜାଗା ସବୁ ଯାଏ। ତ ଆଜି ରତିକାନ୍ତ ଯୋଗୁଁ ସୁବିଧା ହେଇପାରିଛି ଏବେ। Thank you Ratikanta.
Welcome, welcome.
ତ ଆମେ ରତିକାନ୍ତ ସାଙ୍ଗରେ ବର୍ତ୍ତମାନ ଯାଇକି ଉପରକୁ ଯିବା।
ରାମେଶ୍ୱରମ ହେଲା।
ହେଲା, ଆଉ ରାମେଶ୍ୱରମ ପ୍ଲାନ୍ ଅଛି, ଦେଖିବା ପଛରେ ସେଟା କେବେ। ଆଉ ଆପଣଙ୍କୁ ଉପରକୁ ନେଇକି ଯାଉଛି ବର୍ତ୍ତମାନ, ଉପରେ ନେଇକି ଉପର ଭ୍ୟୁ ଦେଖେଇବି। ଆଉ ଦେଖେଇକି ଦେଖେଇକି ସିଧା ପଳେଇବା ରୁମ୍। ଫାଇନାଲି ମେନ୍ ଗେଟ୍ରେ ପହଞ୍ଚିଗଲୁ। ଗେଟ୍ ଏଣ୍ଟ୍ରି କରିବା।
ओ दिल बन जाया, दिल बन जाया, आज कानी हुए लो। ओ छमक छमक छल्लो, रूप तो जाई फुल।
ନନ୍ଦୀ ହିଲ୍ ଟପ୍ରେ ପହଞ୍ଚିଗଲୁ। ଟପ୍ରେ ପହଞ୍ଚିଲା ପରେ ପାର୍କିଂର ବ୍ୟବସ୍ଥା ଆଜି ଅଛି। ତ ଟୁ ହ୍ୱିଲର୍ ଯେଉଁଟା ପାର୍କିଂ କରିବ 30 ଟଙ୍କା, ଆଉ ଜଣକା ଯେଉଁ ଉପରକୁ ଟିକେଟ୍ ହେଉଛି ଦେଖିବା ପାଇଁ ଭ୍ୟୁ ପଏଣ୍ଟଟା, ସେଟା ହେଉଛି 20 ଟଙ୍କା। ତ ଆମେ ଟିକେଟ୍ ହେଇସାରିଲାଣି, ଟିକେଟ୍ ହେଇଗଲା। ତ ବର୍ତ୍ତମାନ ଯିବା ଉପରକୁ ଆଉ ଦେଖେଇବି ଆପଣଙ୍କ ଭ୍ୟୁ। ଆଉ ଚାଲ। ଆଉ ତ ପାଣି ବୋତଲ ଏଇଭଳିଆ କିଛି ମିଳୁଛି ଏଠି। ତ ଏଇଟା ହେଉଛି 50 ଟଙ୍କା ପାଣି ବୋତଲ। ଆଉ ଯେ ବି ଆସୁଛନ୍ତି ନା, ପାଣି ବୋତଲ ନେଇକି ଆସନ୍ତୁ ସାଙ୍ଗରେ। ତ ପାଣି ବୋତଲ ଗୋଟା 50 ଟଙ୍କା ଦେଖୁଥିବେ, ଏଇଟା 50 ଟଙ୍କା। ତ ଭିତରକୁ ଉପରକୁ ଆସିଲୁ। ତ ଉପରେ ଆସିଲା ପରେ ଏଇଭଳିଆ କିଛି ଗେଟ୍ ଆସିବ। ଗେଟ୍ ପଟେ ସେଇଠି ଗେଟ୍ ପାଖରେ ଟିକେଟ୍ ଚେକିଂ ହେଉଛି। ତ ସେଇଠୁ ଚେକିଂ କରିକି ତାପରେ ଆମେ ଭିତରକୁ ଯିବୁ। ତ ଚେକିଂ ସରିଗଲା, ବର୍ତ୍ତମାନ କ'ଣ କରିବା, ଆମେ ଭିତରକୁ ଯିବୁ। ଭିତରକୁ ଯାଇକି ଭିତରେ ଭ୍ୟୁ ଟିକେ ଦେଖେଇବି ଆପଣଙ୍କୁ। ଏସବୁ ଗାଡ଼ି ବି ଯାଉଛି, ଆ ଭିତରେ ବୁଲୁଛି। ତ ଗାଡ଼ି ଯଦି ସେଇଟା କରିବେ 150 ଟଙ୍କା I think କେତେ ପଡ଼ୁଛି, ହଁ, 150 ଟଙ୍କା ପଡ଼ୁଛି। ତ ଗାଡ଼ିରେ ଆପଣ ବସେଇକି ସବୁ ଜାଗା ବୁଲେଇବ, ତ ସେଇଟା ଆପଣଙ୍କୁ 150 ଟଙ୍କା ପଡ଼ିଯିବ। ତ ଆପଣ ଯଦି କରିବେ 150 ଟଙ୍କା ହେଲେ, ନହେଲେ ପାଦ ଚାଲା ରାସ୍ତାରେ ଆପଣ ଗୋଡ଼ is best, ସବସେ ଶସ୍ତା। ଗୋଡ଼ରେ ଭଗବାନ ଗୋଡ଼ ଦେଇଛନ୍ତି, ବୁଲିବା ଟିକେ ଏକ୍ସରସାଇଜ୍ ବି ହେଇଯିବ ଆଉ ଭ୍ୟୁର ମଜା ବି ନେଇଯିବା। ତ ଆମେ ଏକ୍ସପ୍ଲୋର ଗାଡ଼ି ଗଲେ ଏକ୍ସପ୍ଲୋର କରିପାରିବିନି। ଆଉ ଏଇଟା ଯେଉଁ ଯାଉଛି, ଏଇଟା ଜଙ୍ଗଲ ଭିତରେ ପୁରା ବୁଲେଇବ ତାଙ୍କୁ। ଆଉ ଏଇଠି ଏମିତି ଗଲେ ଆଉ ଏକ୍ସପ୍ଲୋର କରିପାରିବିନି ନା। ତ ସବୁ ବର୍ତ୍ତମାନ ମୁଁ ଯାଉଛି ଏଇଟା ପାଦ ଚଲା ରାସ୍ତାରେ। ମୁଁ ସିଧା ଏଣ୍ଟ୍ରି କରି ପଳେଇ ଆସିଲି। ଆଉ ଏଣ୍ଟ୍ରି କରି ପଳେଇ ଆସିଲା ପରେ ଏଠି ଗୋଟେ ବିରାଟ ଗୋଟେ ପୋଖରୀ ଅଛି ହେଲା। ଏ ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ସବୁ ଲୋକ କ'ଣ କରୁଛନ୍ତି, ଦାନା ଫୋପାଡ଼ୁଛନ୍ତି ସେ ମାଛକୁ। ଆଉ ବିରାଟ ବିରାଟ ମାଛ ଅଛନ୍ତି। ଦେଖ, ଲୋକ କେମିତି ଦାନା ଫୋପାଡ଼ୁଛନ୍ତି, ଛିଡ଼ା ହେଇକି ଦାନା ଫୋପାଡ଼ୁଛନ୍ତି, ଦାନା ସେଠି ମାଛ ଖାଉଛନ୍ତି। ଆଉ ପୋଖରୀଟା ନାଁ ହେଉଛି ଲେକ୍ ଅଫ୍ ନେକ୍ଟା। ତ ବୁଲାବୁଲି ଏଠି ସରିଗଲା, ଆଉ ଗୋଟେ ଜାଗାକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଚାଲିଲୁ ସନରାଇଜ୍ ଭ୍ୟୁ ପଏଣ୍ଟକୁ। ତ ସନରାଇଜ୍ ଭ୍ୟୁ ପଏଣ୍ଟରେ ଆମେ ଚାଲୁ ବର୍ତ୍ତମାନ ସନରାଇଜ୍ ଭ୍ୟୁ ପଏଣ୍ଟ। ଆଉ ସନରାଇଜ୍ ଭ୍ୟୁ ପଏଣ୍ଟରେ କ'ଣ କ'ଣ କେମିତି ଭ୍ୟୁ ଅଛି ଟିକେ ଦେଖିବା। ତ ଏଇଟା ଆମେ ପାଦ ଚଲା ରାସ୍ତା ଜଙ୍ଗଲ ଭିତରେ ଯାଉଛୁ। ଆଉ ତୁମ ଦୁଇ ତିନି ପ୍ରକାର ସୁବିଧା ଅଛି। ଆପଣ ଯଦି ନିଜର ଫୋର୍ ହ୍ୱିଲର୍ ଅଛି ତ ନିଜେ ନେଇକି ଯାଇପାରିବେ। ତ ଆପଣ ଯଦି ଫୋର୍ ହ୍ୱିଲର୍ ନାହିଁ ତ ଏଇଭଳିଆ ପାଦ ଚଲା ରାସ୍ତା ଆପଣଙ୍କ ପାଇଁ ବେଷ୍ଟ। ରତିକାନ୍ତ ମୁଁ ବହୁତ ଥକିଗଲୁଣୁ। ତ ରତିକାନ୍ତ ପାଣି ହେଇଥିଲା ବୋଲିକି ଚାଲୁଛୁ ପାଣି ପିଇ ପିଇକା, ନହେଲେ ବହୁତ ଥକିଗଲୁଣୁ ଦୁଇ ଜଣ। ରତିକାନ୍ତ ଆଉ ଚାଲିପାରୁନି, ବଳଦ ମୋଟା ହେଲା, ସେ ଆଉ ଚାଲିପାରୁନି। ତ ମୋ ଦେହ କମି ହେଇଗଲା, ତାକୁ କ'ଣ ବୁଝିବୁ। ଏଇ ଟିକେ ବସିବା ଆଉ ବସିକି ଆଗକୁ ଯିବା। ପଳେଇ ଆଇଲି ସିନା, ବହୁତ ଧଇଁ ସଇଁ ଲାଗୁଛି, ବଇଛି ଗୋଟେ ଜାଗାରେ। ତ ଥକା ଏତେ ହେଇଗଲା, ମୁଣ୍ଡ ଖରାପ ଥକା। ଏଇଟା ଏତିକି ପାହାଡ଼ ଉଠୁ ଉଠୁ, କେବେ ପାହାଡ଼ ଉଠିବାର ଅଭ୍ୟାସ ନାହିଁ ନା। ଉଠି ସାରିଛି ଉପରକୁ। ଆଉ ଉଠିଲା ପରେ ଏଠି ଗୋଟେ ଛୋଟ ଛୁଆଙ୍କର ଖେଳିବା ପାଇଁ ଦୋଳି ଫୋଳି ଅଛି। ତ ଲୋକମାନେ ଫଟୋ ସୁଟ୍ ବି କରୁଛନ୍ତି ଆଉ ବହୁତ ସାରା ଲୋକ ଖେଳୁଛନ୍ତି ପଛଆଡ଼େ। ତ ଏଇଟା ଉପରୁ ଯେତେ ଆସିବେ, ପାହାଚ ଯେଉଁଠି ସରିବ ତ ସେଇଠି ଏଇଟା ପଡ଼ିବ ଆପଣଙ୍କୁ। ତ ଏଠି ସବୁ ଫଟୋ ଫଟୋ ସବୁ କିଛି ଉଠେଇବେ, ବଢ଼ିଆ ଜାଗା ଅଛି। ଏ ଜାଗାଟା ଆକ୍ଚୁଆଲି ଶୀତ ଦିନ ପାଇଁ ବେଷ୍ଟ। ତ ଶୀତ ଦିନର କୁହୁଡ଼ି ଥିବ ତ ସନରାଇଜ୍ର ଭ୍ୟୁଟା ଏଠି ବହୁତ ବଢ଼ିଆ ମିଳିବ। ତ ସେଥିଲାଗି ଶୀତ ଦିନରେ ଏଇ ପ୍ଲେସ୍ଟା ବହୁତ ଭିଡ଼ ହୁଏ। ରାତି 5:30ରେ ଇଏ ଓପନ୍ ହେଇଯାଏ। ତ 5:30ରେ ବହୁତ ଭିଡ଼ ହୋଇଥାଏ ଶୀତ ଦିନରେ। ତ ଖରା ଦିନରେ ଏତେ ଭିଡ଼ ନାହିଁ। ତ ଶୀତ ଦିନରେ ବହୁତ ଭିଡ଼, 5:30ରୁ ପୁରା ଭିଡ଼ ଲାଗିଯାଇଥାଏ ଏଠି। ଆଉ ଆପଣ ଭ୍ୟୁ ପଏଣ୍ଟ ଦେଖାଉଛି, ଆମେ ଯାଉଛୁ ବର୍ତ୍ତମାନ ସନରାଇଜ୍ ଭ୍ୟୁ ପଏଣ୍ଟକୁ। ଯାଉଛି ଦେଖିବା, ଆଉ ଆପଣମାନଙ୍କୁ ଦେଖେଇବି ସନରାଇଜ୍ ଭ୍ୟୁ ପଏଣ୍ଟ କେଉଁଠି ଅଛି ଆଉ କେମିତି କ'ଣ।
ମୁଁ ଡିସାଇଡ଼୍ କଲି କି ତ ସନରାଇଜ୍ ଭ୍ୟୁ ପଏଣ୍ଟ ନ ଯାଇକି ସନସେଟ୍ ଭ୍ୟୁ ପଏଣ୍ଟ ଗଲେ ଠିକ୍ ହେବ। ତ ସନରାଇଜ୍ ଭ୍ୟୁ ପଏଣ୍ଟ ଗଲେ କିଛି ଲାଭ ନାହିଁ। ତ ମୁଁ ଅଛି ନା ଇଭିନିଂରେ, ତ ସନସେଟ୍ର ଭ୍ୟୁ ପଏଣ୍ଟଟା ଯିବା ଦେଖିବା ପାଇଁ ହେଲା। ସନରାଇଜ୍ ପଏଣ୍ଟ ଆପଣଙ୍କୁ ଦେଖେଇଦେବି, କିନ୍ତୁ ସନସେଟ୍ର ଭ୍ୟୁଟା ନେବା। ଆଉ ସନରାଇଜ୍ର ଭ୍ୟୁଟା ନେଇପାରିବାନି, କାରଣ ଆମେ ସକାଳେ ଆସିପାରିଲୁ, ତ ସନରାଇଜ୍ର ଭ୍ୟୁ ହେବନି। ସନସେଟ୍ର ଭ୍ୟୁଟା ନେଇଯିବା। ତ ସନସେଟ୍ର ଭ୍ୟୁଟା ନେଇକି ଦେଖିବା ଆଉ ତାପରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଯିବା ଯିବା। ଏଇଠି ଗୋଟେ ପାଖରେ ମନ୍ଦିର ଅଛି, ମନ୍ଦିର ପାଖରେ ବୁଲିବାଲି ଦେବା। ବୁଲିବାଲିକି ଏକ୍ସପ୍ଲୋର କରିକି ମନ୍ଦିରରେ ସେଟା ମନ୍ଦିର ଭିତରୁ ବାହାରିକି ଆସିବା। ତ ମନ୍ଦିର ବାହାରେ ଜୋତା ଥୋଇଦେଲୁ। ଜୋତା ଯୋଉଠି ରଖିବ ଷ୍ଟାଣ୍ଡରେ 10 ଟଙ୍କା ଲେଖା ନେଉଛନ୍ତି। ଥୋଇଦେବୁ ମାନେ ସେ 10 ଟଙ୍କା ଲେଖା ନେବେ। ତ ଥୋଇଦେଇକି ଭିତରକୁ ଆସିଛି। ଭିତରେ ସବୁ ଏଇଭଳିଆ ପଥରର ଘର ଅଛି, ବାକି ଏତେ କିଛି ନାହିଁ। ତ ମନ୍ଦିର ତ କହିପାରିବେନି, ଆଉ ମଠ ଭଳିଆ ଗୋଟେ ଅଛି। ଆଉ ତ ମନ୍ଦିର ଭିତରେ ଯିବା, ଗୋଡ଼ ହାତ ଧୋଇକି ଯିବାକୁ ପଡ଼ିବ। ତ ମନ୍ଦିର ଯିବା ବର୍ତ୍ତମାନ, ଗୋଡ଼ ଟିକେ ଧୋଇଦେବା। ଗୋଡ଼ ହାତ ଧୋଇ ଦେଇକି ବାହାରିବା ମନ୍ଦିରକୁ। ଆଉ ପାଣି ପାଣି ନାହିଁ ତ ଠିକ୍ ଅଛି, ସେତିକିରେ ଗୋଡ଼ ହାତ ଧୋଇ ଦେଇକି ପଳେଇବା। ତ ଗୋଡ଼ ହାତ ଧୋଇଦେଲି, ବର୍ତ୍ତମାନ ବାହାରି ଯିବା ଭିତରକୁ। ତ ମନ୍ଦିର ଭିତରୁ ବୁଲିବାଲି ପଳେଇ ଆସିଲୁ। ବହୁତ ପୁରୁଣା ମନ୍ଦିର, ପୁରା ପଥରରେ ତିଆରି ହେଇଛି ମନ୍ଦିରଟା। ତ ମନ୍ଦିର ବୁଲିବାଲି ଆସିଲା ପରେ, ଶିବଙ୍କର ମନ୍ଦିର ଏଇଟା। ତ ଶିବଙ୍କ ମନ୍ଦିର ଭିତରୁ ବୁଲିବାଲି ପଳେଇ ଆସିଲୁ। ବର୍ତ୍ତମାନ ସନସେଟ୍ ଭ୍ୟୁ ପଏଣ୍ଟକୁ ଯିବା। ତ ସନସେଟ୍ ଭ୍ୟୁ ପଏଣ୍ଟରେ ଦେଖିବା ସନସେଟ୍ର ଭ୍ୟୁ ପଏଣ୍ଟ ମଜା। ତ ମଙ୍କି, ତ ମାଙ୍କଡ଼ ମାନେ ବସିଛନ୍ତି ଉପରେ, ତା ମଜା ନେଉଛନ୍ତି ମାଙ୍କଡ଼। ତ ଆମେ ଯାଉଛୁ ବର୍ତ୍ତମାନ ସନସେଟ୍ର ମଜା ନେବା ପାଇଁ। ସନସେଟ୍ ଭ୍ୟୁ ପଏଣ୍ଟଟା ଦେଖିବୁ। ସେଠି ଦେଖିକି ସନସେଟ୍ ଭ୍ୟୁ ପଏଣ୍ଟର ଟିକେ ମଜା ନେଇଯିବା। ମଜା ନେଇକି ଆପଣଙ୍କୁ ବି ଦେଖେଇବି କେମିତି କ'ଣ ଅଛି ସନସେଟ୍ର ଭ୍ୟୁ ପଏଣ୍ଟଟା। ଦେଖିପାରୁଥିବେ, ହେଉଛି ସନରାଇଜ୍ର ଭ୍ୟୁ ପଏଣ୍ଟ, ଆଉ ସେ ପଛପଟେ ଅଛି ସନସେଟ୍ର ଭ୍ୟୁ ପଏଣ୍ଟ। ତ ସନରାଇଜ୍ର ଭ୍ୟୁ ପଏଣ୍ଟ ଆପଣ ଦେଖାଉଛି। ସନସେଟ୍ର ଭ୍ୟୁ ଆପଣ ଦେଖିଥାନ୍ତୁ। ଆପଣ ଯଦି ଆସିବେ ତ ସକାଳୁ ଭୋରୁ ଭୋରୁ ଆସିବେ, ତ ଏ ଜାଗାଟା ଆପଣଙ୍କ ପାଇଁ ଠିକ୍। ତ ମୁଁ ଆସିଛି ଇଭିନିଂ ଟାଇମ୍ରେ। ତ ଇଭିନିଂ ଟାଇମ୍ରେ ଯାହା ଦେଖିବା କଥା ସେଇଆ ଟିକେ ଦେଖିବା ଆଉ।
ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଓ ସୂର୍ଯ୍ୟ ଅସ୍ତର ଦୃଶ୍ୟ। ବର୍ତ୍ତମାନ ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି ଓ ଅସ୍ତ ରଖିଲା ପରେ ଯେଉଁ ଭ୍ୟୁ ଥାଏ ନା, ମସ୍ତି ଥାଏ। ତ ସେଇ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଯାଉଛି ବର୍ତ୍ତମାନ ତଳକୁ, ସୂର୍ଯ୍ୟ ଅସ୍ତ ଯେଉଁଠି ହୁଅନ୍ତି ସେ ଦେଖେଇବି। ସୂର୍ଯ୍ୟ ଉଦୟ ଜାଗାଟା ତ ଦେଖିଦେଲେ, ବର୍ତ୍ତମାନ ଦେଖିବା ଆମେ ସୂର୍ଯ୍ୟ ଅସ୍ତ କେଉଁଠି ହେଉଛନ୍ତି। ସୋ ସେଇ ଜାଗାଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ସୂର୍ଯ୍ୟ ବହୁତ ଉପରେ ଅଛନ୍ତି ବା ଅସ୍ତ ହେବାକୁ ବହୁତ ଟାଇମ୍ ଲାଗିବ। ଟାଇମ୍ ବର୍ତ୍ତମାନ କେଇଟା ହେଲାଣି? ମୁଁ ଆଜି ଘଣ୍ଟା ଆଣିନି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 55, 5ଟା। ଏପଟରେ ଆମ ଓଡ଼ିଶାରେ ସୂର୍ଯ୍ୟ ଅସ୍ତ ହୋଇସାରିଲେଣି, କିନ୍ତୁ ଏଠି ଦେଖନ୍ତୁ ସୂର୍ଯ୍ୟ କେଉଁଠି ଅଛନ୍ତି। ମୁଣ୍ଡ ଉପରେ। 12ଟା ଭଳିଆ ଲାଗୁଛି ମୋତେ। 12ଟା 1 ଯେଉଁଭଳିଆ ଲାଗେ, ସେଇଭଳିଆ ଲାଗୁଛି ବର୍ତ୍ତମାନ। ଗରମ ନାହିଁ ତ? ହଁ, ଠିକ୍ ଅଛି। ଥଣ୍ଡା ହେଇଛି। ଥଣ୍ଡା ମାନେ ଏତେ ଯୋଉ ଥଣ୍ଡା, ମୁଣ୍ଡ ଖରାପ ଥଣ୍ଡା ଲାଗୁଛି। ହେଲା, ଏଇଟା ହେଉଛି ସନସେଟ୍ ଭ୍ୟୁ। ଏଇଠି ଦେଖିବେ ଆପଣ ସନସେଟ୍ ଭ୍ୟୁ। ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ସନସେଟ୍ର ଭ୍ୟୁ ଏଇଠି। ଏଇ ସନସେଟ୍, ସେଇ ସନସେଟ୍ ହବ ଆଉ ସନସେଟ୍ର ଭ୍ୟୁ ଏଇଠି ଆମେ ମଜା ନେଇକି। ଆଉ ସୂର୍ଯ୍ୟ ଅସ୍ତ ହେବାକୁ ବ୍ୟସ୍ତ। ତ ଅସ୍ତ ହେଇ ବାଟେ ଅସ୍ତ ହେବାର ଭ୍ୟୁଟା ଏଇଠି ଆସିବ। ତ ଏତେ ସୁନ୍ଦର ଭ୍ୟୁ ଲାଗେ ନା, ଦେଖିପାରୁଥିବେ ଦୃଶ୍ୟ। ପୁରା ପାହାଡ଼ ପୁରା ଅନ୍ଧାର, ମାନେ ବାଉଁଶିଆ ପାଉଁଶିଆ ହେଇ ଦେଖାଯାଉଛି। ଇଏ ହେଉଛି 11 ସେଞ୍ଚୁରୀର ମନ୍ଦିର। ଯେଉଁଟା ମନ୍ଦିର ମୁଁ ଯାଇଥିଲି, ସେଇଟା ହେଉଛି 11 ସେଞ୍ଚୁରୀର। ଆଉ ଏଇଟା ଛୋଲେ ବଂଶ ଯେଉଁ ଥିଲେ, ଛୋଲେ ବଂଶ ଦ୍ୱାରା ଏଇଟା ନିର୍ମାଣ ହେଇଥିଲା। ତ ଦେଖିପାରୁଥିବେ ଏଇଟା। ଆଉ ଏଇଟା ମନ୍ଦିରର ସବୁ ଗୋଟେ ଚିତ୍ର ହେଇଛି। ତ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଜାଗା ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଦୁଇ ଜଣ ଯିବା ସୂର୍ଯ୍ୟ ଉଦୟର ଭ୍ୟୁ ପଏଣ୍ଟ ସେଇଠି। ତ ସେଇ ଭ୍ୟୁ ପଏଣ୍ଟକୁ ଟିକେ ଯିବା, ବୁଲିବାଲିକି ଆସିବା। ତ ବୁଲିବାଲି ସିଧା ପଳେଇବା ଘରକୁ। ତ ଟାଇମ୍ ହେଲାଣି ନା, ତ ଆଉ ଟାଇମ୍ ନାହିଁ ତ କିଛି କରିବା ପାଇଁ ଆଉ ଭିଡ଼ିଓ ବଗେରା ବନେଇବା ପାଇଁ, କାହିଁକି ମୋତେ ଏଇଠୁ ପାଖାପାଖି 6ଟା ବାଜିଗଲାଣି ଏବେ। ଆଉ 6ଟା ବାଜିଗଲାଣି ଯେହେତୁ, ତ ପହଞ୍ଚୁ ପହଞ୍ଚୁ ରାତି 8ଟା 9ଟା ପାଖାପାଖି ହେଇଯିବ। ତ ସିଏ ବି ରତିକାନ୍ତଙ୍କ ରୁମ୍କୁ ପଳେଇବ, ତାଙ୍କ ଘର ରୁମ୍କୁ। ତ ତାର କ୍ଲାସ୍ ଅଛି, ତ ସେ ଖାଲି ପଳେଇବ। ଯେହେତୁ ଆମେ ଏଇଟା ଖାଲି ଏକ୍ସପ୍ଲୋର୍ କରିଦେଇକି ଦେଖି ଦେଇକି ପଳେଇବା ବର୍ତ୍ତମାନ ରୁମ୍କୁ। ଆଉ
ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆ ଟୋକାକୁ ମାରିଦିଏ ତୋ ନେନା।
ମାଙ୍କଡ଼ ତାର ଖାଇବାରେ ବ୍ୟସ୍ତ, କିଛି କରିବେନି ସେମାନେ। ମାଙ୍କଡ଼ ତାର ଖାଇବାରେ ବ୍ୟସ୍ତ। ମସ୍ତ ଆଉଛି ତା ଭିଉଟା ତ ପୁରା ମସ୍ତ। ସେ ଗୋଟେ ଖାଇବାରେ ବ୍ୟସ୍ତ, କ'ଣ ଗୋଟେ ନଡ଼ିଆ ପାଇଯାଇଛି, ବର୍ତ୍ତମାନ ଖାଉଛି ତାର ବସିକି। ଆଉ
ଉଡ଼ିଯାଏ ତୋ କାନି ଆମ ଅଭିମାନିନୀ, ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି। ତୁ ତ କହିଦେ ଥରେ I love you, feel ମୋର ହେଇଯାଉଛି।
ତ ଆମେ ଭ୍ୟୁ ପଏଣ୍ଟକୁ ପଳେଇଲୁ। ତ ଭ୍ୟୁ ପଏଣ୍ଟରେ ଦୃଶ୍ୟ ଆପଣ ଦେଖାଉଛି, ପୁରା ଅଛୁ ଆମେ ପାହାଡ଼ ଉପରେ। ଆଉ ସେଠି ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ଟିକେ ଦେଖିବାକୁ ଯିବା, ବଢ଼ିଆ ଲାଗୁଛି। ହୋଟେଲଟା, I think ସେଟା ହୋଟେଲଟା।
ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ଟୁରୁ ଲଭ ମୁଁ କରୁଛି। ଓ ସୁନ ସାଥିଆ, ଓରେ ପିଆ, ମନ ହଜି ଯାଏ ଲୋ। ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି
ମୋତେ ଲାଗୁଛି ମୁଁ ଗୋଟେ ଏରୋପ୍ଲେନ୍ ବସିଛି ଆଉ ଉଡ଼ୁଛି। ଆଉ ଦେଖିପାରୁଥିବ ନିଚ ତଳର ଭ୍ୟୁ ଆଉ ସେ
ଫେରି ଯାଏ ଲୋ।
ସୂର୍ଯ୍ୟ ଏଇ ପାଖରେ ହିଁ ଉଦୟ ହୁଅନ୍ତି ସୂର୍ଯ୍ୟ। ତ ସେଇଟାର ଦୃଶ୍ୟ ଦେଖିବା ପାଇଁ ଏଇ ଜାଗାଟା ବନା ହେଇଛି। ଏ ତଳେ ବି ଲୋକ ଦେଖୁଛନ୍ତି, ତଳେ ବି ଲୋକ ଫଟୋ ସୁଟ୍ ବଗେରା କରୁଛନ୍ତି ତଳେ। ଏଇ ଜାଗାଟା ବି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ତ ଏଇ ଜାଗାଟା ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ହୋଟେଲଟା, ଯେଉଁମାନେ ହୋଟେଲରେ ସେଠି ରହୁଛନ୍ତି ତ ସେମାନଙ୍କ ପାଇଁ ସେ ଜାଗାଟା। ଏଠି ଗୋଟେ ଛୋଟ ଘର ଅଛି ପଥର ଭିତରେ, ତା ଭିତରେ ସେ ବାହାରକୁ ଯିବା ପାଇଁ ତ ଗୁମ୍ଫା ଭିତରେ ପଶିଯିବା। ଆଉ ତ ଗୁମ୍ଫା ଭିତରେ ଦେଖିବା, ଅନ୍ଧାର ପୁରା। ଯୋଉ ଗୁମ୍ଫାଟା ଆକାଳିଆ ଗୁମ୍ଫା, ତ ଗୁମ୍ଫା ଭିତରେ ପଶିକି ବାହାରିଗଲେ ପାଖରେ। ତ ୱାଓ, କ'ଣ ଭ୍ୟୁ ପଏଣ୍ଟ ୟାର, ମସ୍ତ ଲାଗୁଛି ଜାଗାଟା। ଏଇ ଛିଡ଼ା ହେଇକି ଭ୍ୟୁ ନେବାର ମଜା କିଛି ଅଲଗା ଅଛି।
ମାନିଆ ତୁ ଆଜି ରାଜି ଥରେ ହେଇଯା, ଲଭ୍ ଟ୍ୟୁନ୍ ବଜେଇ ମନ କଥା ବୁଝି।
ତ ବର୍ତ୍ତମାନ ପୁରା ଜାଗା ଏକ୍ସପ୍ଲୋର ହେଇଗଲା। ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଯିବାର, ତାଙ୍କର ସନ୍ଧ୍ୟା ହେଇଗଲାଣି, ତ ବାହାରିବା ଏବେ। ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା। ଆଉ ଜାଗାଟା କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ଭଲ ଲାଗିଥିବ ଯଦି। ତ ଜାଗାଟା ନିଶ୍ଚୟ ତ ଭଲ ଲାଗିବ, କାରଣ ଜାଗାଟା ସେଇଭଳିଆ ଥିଲା। ତ ନିଶ୍ଚୟ ଗୋଟେ
କମେଣ୍ଟକୁ ଅପେକ୍ଷା।
କମେଣ୍ଟକୁ ଅପେକ୍ଷା କଲେ, ଆଉ ଯଦି କମେଣ୍ଟ ଯଦି କମେଣ୍ଟ ଆସିଲା, ଭଲ ଭଲ କମେଣ୍ଟ, ଆଉ ଭଲ ଭଲ ଜାଗା ଏକ୍ସପ୍ଲୋର କରିବି।
କଷ୍ଟ କରିକି ଆସିଛି ପିଲାଟା। Next month
plan two Rameswaram, ୟା।
Rameswaram.
ତ ନେକ୍ସଟ ପ୍ଲାନ୍ କରୁଛୁ ରାମେଶ୍ୱର ଯିବା ପାଇଁ। ତ ଆ ଭିତରେ କିଛି ବାଙ୍ଗାଲୋରର ଇଏ ବି ବାଙ୍ଗାଲୋର ଅଛି, ତ ବାଙ୍ଗାଲୋର ଏବେ ତା ସାଙ୍ଗରେ ବ୍ଲଗ୍ ଆସିବ। ତ ସଣ୍ଡେ ସଣ୍ଡେ ଆଉ ସାଙ୍ଗେ ବୁଲିବାକୁ ଆସିବି ଆଉ ବ୍ଲଗ୍ ଆସିବ। ଆଉ ତ ଏବେ ତ ଆଉ କିଛି ପ୍ଲାନିଂ ନାହିଁ। ସେ ଯେଉଁଦିନ ସଣ୍ଡେରେ ଫ୍ରି ମିଳିବ, ତ ସେଇଦିନ ପୁରା ବ୍ଲଗ୍ଟା ଆସିବ। ତ ଏବେ ଯାଉଛି ସିଧା ପାର୍କିଂ ପଏଣ୍ଟକୁ, ପାର୍କିଂ ପଏଣ୍ଟରୁ ଗାଡ଼ି ଉଠେଇକି ସିଧା ବାହାରିଯିବା ରୁମ୍କୁ। ତ ଗାଇସ୍, ଆଉ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଏଇଠି ହେଲା ଏଣ୍ଡ। ଆଉ ଆପଣଙ୍କୁ ଗଲାବେଳେ କିଛି ଭ୍ୟୁ ଦେଇଦେବି ରାସ୍ତାର, ତ ଭିଡ଼ିଓ ଲାଷ୍ଟରେ ସେଟା ଦେଖିଦେବେ।
ତ ଯାଉଛି, ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା। ରହିଲି, ଟାଟା, ବାଏ ବାଏ। ନେକ୍ସଟ ହେବ ଫେର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଏଇଟା ମୋର ପ୍ରତିଶ୍ରୁତି ଦେଉଛି, ଯଦି ମୋର ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରା କଲେ ମୁଁ ନିଶ୍ଚୟ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି ଆଉ ଏକ୍ସପ୍ଲୋର କରିବି। ତ ଠିକ୍ ଅଛି, ବାଏ ବାଏ, ଟାଟା।
ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି, ମୋନାଲିସା ଭାବି ତୋ ଛବି ଆଙ୍କିବି, ଶୁଣି ଯା ମୋ ବୁଝୁ କି ଗାଲି, ଲବଙ୍ଗ ଲତାମ ତୋ ପାଖେ ରହିବି, ତତେ ମୁଁ ଝୁରୁଛି ଖାଲି। ଓ ରେ ମାହିରେ, ତୁ ଛୁଇଁଲେ ନିଆଁ ଲାଗିଯାଏ ଲୋ।
50% ଜାଗା ବୁଲିଲୁ ଆଉ 50% ବୁଲି ପାରିଲୁନି। ଏଇ ପାଖ ଏରିଆ ଯେତିକ ଜାଗା ଅଛି, ସେଇ ପାଖ ଜାଗାଟା ବୁଲିଦେଲୁ, ଏଇ ପାଖ ଜାଗାଟା ବାକି ରହିଲା। ଆଉ କେଉଁଦିନ ଆସିଲେ ଆପଣଙ୍କୁ କହିବି। ତ ଏମିତି 15ଟା, 16ଟା, 18ଟା ଜାଗା ଅଛି ହେଲା। ତ 18ଟା ଜାଗାରୁ ଆମେ ବୁଲିଛୁ 2, 3, 4, 5, 6, 7, 8, 9, 9ଟା, 10ଟା ଜାଗା, 10ଟା ଜାଗା ବଞ୍ଚିଛେ, ବୁଲିଛେ। ଆଉ ଏଇ ପାଖ ଜାଗାଟା ସବୁ ଅଛି, ବୁଲାବୁଲି ହେବ। ଆଉ ଦେଖିବା, ଏବେ ସନ୍ଧ୍ୟା ହେଲାଣି, ତ ବର୍ତ୍ତମାନ ରୁମ୍କୁ ପଳେଇବା ଆଉ।
ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।